ଏଇ ଯୋଉ ଟ୍ରେନ୍ ଆକ୍ସିଡେଣ୍ଟ ଯୋଉ ଲୋକ ସବୁ ମରିଛନ୍ତି, ତାଙ୍କ ସବୁ ପରିବାର ଅଛି। ତାଙ୍କ ପରିବାରକୁ ସରକାର କିଛି ଅନୁକମ୍ପାମୂଳକ ସାହାଯ୍ୟ ଦେବ ନା ନାହିଁ? ଏଇ 10 ଲକ୍ଷ, 20 ଲକ୍ଷ, 30 ଲକ୍ଷ ଦବ ନା ନାହିଁ?
ହଁ ବାପା, ତମେ ବଡ଼ ଲୋକ ହବ କେମିତି?
ହୁଣ୍ଡିଟା ତୋତେ କେମିତି ବୁଝେଇ ମୁଁ ଜାଣିପାରୁନି। ଆଉ ବୁଝା, ମୁଁ କେମିତି ବଡ଼ ଲୋକ ତୋତେ ବୁଝେଇ ଦଉଛି। ଶୁଣୁ, ମୁଁ ଆଜି ତୋତେ ଏଇଠି ମାରିଦେବି, ତାପରେ ତୋତେ ନେଇ ଏ ଆକ୍ସିଡେଣ୍ଟ ମରିଯାଇଥିବା ଲୋକଙ୍କ ଭିତରେ ଶୁଆଇଦେବି। ତୁ ମୋ ସ୍ତ୍ରୀ, ମୁଁ ତୋ ସ୍ୱାମୀ, ସରକାର ପାଖରେ ପ୍ରମାଣ ହେଇଯିବ। ତାପରେ ମୁଁ ଟଙ୍କା ପାଇବି, ଇଏ ଆକ୍ସିଡେଣ୍ଟ ଟଙ୍କା ପାଇବି ଆଉ ତୋ ଇନ୍ସୁରାନ୍ସ ଟଙ୍କା ବି ପାଇବି।
ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା ନା କଣ? ମୁଁ ବା ତମ ସ୍ତ୍ରୀ।
ଇଲୋ, ମୋ ସ୍ତ୍ରୀ ବୋଲି ତ ଏସବୁ ଟଙ୍କା ପାଇବି। ଇଲୋ, ତୁ କେତେ ଭଲ ଲୋ। ହଁ ବା, ଇଲୋ, ତୁ ମୋର 6 ମାସର ସ୍ତ୍ରୀ ହେଲୁନୁ ଯେ ମତେ ତୁ ବଡ ଲୋକ କରିଦେଲୁ। ମୋ ଗେଲି କେତେ ଭଲ।
ତୁ ଗୋଟେ ଏତେ ଦିନ ଖରାପ, ତୁ ଗୋଟେ ଏତେ ବେଇମାନ, ତତେ ମୁଁ ଛାଡ଼ିବିନି, ତତେ ମୁଁ ପୋଲିସରେ ଦେବି।
ହଁ, ସେ ଦବୁ ମତେ ପୋଲିସ ଦବୁ? ପୋଲିସ ପାଖରେ ତୁ ସିନା ପହଞ୍ଚିଲେ ହେଲା। ଅବିକା ତମେ କହୁଥିଲ, ପୁଣି ତୁ କହିଲାଣି। ମାରିଦେବି ବେ।
ମଉସା, ମତେ ବଞ୍ଚେଇ ଦିଅ ମଉସା, ମଉସା, ତମ
ତତେ ବଞ୍ଚେଇ ଦେଲି, ମୋ ଗଣ୍ଠି ଖୋଲିଯିବ ରେ। ମୁଁ ଯାହା ଆଣିକି ଧରା ପଡିଯିବି। ନାଇଁ ନାଇଁ ନାଇଁ।
ମଉସା, ମଉସା, କଣ କରିଛ ମଉସା?
ଟ୍ରେନ୍ ଆକ୍ସିଡେଣ୍ଟ ହେଇଗଲା। ମଲା ଲୋକ କେତେ ଜିନିଷ ମୁଁ ପୁରେଇଛି, ଯଦି ପୁଲିସ ଧରିଦବ ମୋ ଧାଇକି ମୋ ଥାନା ଭିତରେ ପଶିବ। ଇଏ ବାପା, ତୋତେ ବଞ୍ଚେଇବୁ କି ମୋ ବାଟରେ ମୁଁ ଚାଲିଛି।
ମଉସା, ମଉସା,
ଏ ମଉସା, ପଛା ପଛା। ଏ ମଉସା, ଏ ମଉସା, ଏଥିରେ କଣ ରହିଛ ବା? ଏଇ ଶୁଣ ବା, ଏଥିରେ କଣ ପୁରେଇଛ ମତେ ଟିକେ ଦେଖା। ଏଇ ତ ଏଇ ଟ୍ରେନ ଆକ୍ସିଡେଣ୍ଟରେ କିଛି ମା ଫା ପାଇନି? ହଁ, ବୋଧେ ଜଣା ପଡୁଛି।
ଲୋ ବାବା, ହେ ଭଗବାନ, ବାପରେ!
ହଁ। ଓ
ଟ୍ରେନ ବାଡେଇ ହେଇଗଲା, ଟ୍ରେନ ଉପରେ ଚଢିଗଲା।
କହୁଛ
କି ବିକଳ ଚିତ୍କାର ରେ ବାପା!
ଶୁଣି ହଉନି।
ଓ ମରିଗଲି, ବଞ୍ଚା! କିଏ କହୁଛି ଆଖି ନାହିଁ, କିଏ କହୁଛି ଗୋଡ଼ ନାହିଁ, କିଏ କହୁଛି ମୁଣ୍ଡ ନାହିଁ। ଏ ବାପା, ଏ କଥା ଶୁଣି ମୋ ମୁଣ୍ଡ କଣ ହେଇଗଲା।
ମୋ ମୁଣ୍ଡ କାମ କରୁନି।
ମୁଁ ସେ କରମଣ୍ଡଳ ଟ୍ରେନରେ ଆସୁଥିଲି ନା, ଇଚ୍ଛା ହଉଛି ମୋ ଗୋଡ଼ ଭାଙ୍ଗି ଯାଇଛି, ବଙ୍କେଇକି ଯାଉଛି।
ହଁ,
ବାପା, ମୁଁ ଘରକୁ ଯାଉଛି, ମୋ ପୁଅ ମତେ ମେଡିକାଲ ନେଇକି ଯିବ।
ହଉ ହଉ, ଯାଅ ଯାଅ ଯାଅ, ଦେଖିଥା। ହଉ ହଉ, ଯାଅ ଯାଅ, ତମ ଦେହ ଭଲ ନାହିଁ, ଯାଅ।
ମଉସା,
ଲେ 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 ଲବିନା ଓ ନା ବାନା ମୋର ଖଡ଼ଙ୍ଗବ। ବାବା କହେ ମଣିଷ, ମା କହେ ଅମଣିଷ, ଦୁନିଆ କହେ ରାକ୍ଷସ, ହେଲେ ମୁଁ ଗୋଟାଏ ନର ରାକ୍ଷସ। ମାରିଦେବି ତତେ ଏଇଠି, ମାରିଦେବି ମୁଁ। ମାରିଦେବି
ମତେ ଯଦି ତମେ ମାରିଦେବାର ଥିଲା ତାହେଲେ ବାହା ହଉଥିଲ କାହିଁକି?
କେବଳ ତୋ ସମ୍ପତ୍ତି ପାଇଁ, କେବଳ ତୋ ସମ୍ପତ୍ତି ପାଇଁ ଆଉ ତୋ ନାଁ ଥିବା ଇନ୍ସୁରାନ୍ସ ଟଙ୍କା ପାଇଁ। ଏଇ ଶୁଣୁ, ଆଜି ନହେଲେ କାଲି ମୁଁ ତୋତେ ନିଶ୍ଚୟ ମାରିଦେଇଛି। ହେଲେ ଆଜି ଯେତେବେଳେ ଏତେ ବଡ଼ ସୁବର୍ଣ୍ଣ ସୁଯୋଗ ଆସିଛି, ତାକୁ ହାତ ଛଡ଼ା କରି କାହିଁକି? ହାତ ଛଡ଼ା କରିବା ମୋଟେ ଉଚିତ ନୁହଁ। ଏଇଠି ମୁଁ ତତେ ଆଜି ମାରିଦେବି। ଶୁଣୁ, ମାରିଦେବି ମୁଁ ତୋତେ। ତୁ ନ ମଲେ ମୁଁ ଗଙ୍ଗାକୁ ବାହା ହେବି କେମିତି? ମୁଁ ଗଙ୍ଗାକୁ ବାହା ହେବି କେମିତି ବା? ଏଇ ଶୁଣୁ, ମୁଁ ଗଙ୍ଗାକୁ ମୋ ଜୀବନଠାରୁ ଅଧିକା ଭଲ ପାଏ ଲୋ। ହେଲେ ମୁଁ ଗୋଟେ ବେକାରୀ, ଅଲଗା ଲାଇନରେ ପାଦ ଦେଇଛି ବୋଲି ଗଙ୍ଗା ମତେ ଘୃଣା କରୁଛି। ଆଉ ତତେ ମାରିଦେଲା ପରେ ସରକାର ପାଖରୁ ଯୋଉ ଟଙ୍କା ପାଇବି, ନେଇ ତା ପାଖରେ ଦେଇଦେଲେ ସେ ମତେ ବାହା ହେବାକୁ ରାଜି ହେଇଯିବ। ଏ ଏତିକି ମୋ ପାଇଁ କରିଦେଲ। ଇଲୋ, ସ୍ୱାମୀ ପାଇଁ ସ୍ତ୍ରୀ କେତେ କାମ କରୁଛନ୍ତି, ତୁ ଏଇ ଛୋଟିଆ କାମଟା ମୋ ପାଇଁ କରିପାରିବୁନି? ମୁଁ ତତେ ଆଜି ଏଇଠି ବାହାଘର ରାସ୍ତାଟା ଖର୍ଚ୍ଚ କରିଦେଲୁ। ମୁଁ ଗେଲି କରି କିଏ ହବ? ଏ ମୋ ଗେଲି, ମୋ ଗେଲିକି ଆମେ ଟିକେ ଗେଲ କରି ଶେଷ ସମ୍ବର୍ଦ୍ଧନା ଜଣେଇବି। ଗେଲି ଲୋ, I love you ଗେଲି, I love you. ମୋ ଭାଇଆଣୀ, ମୋ ଟିଣି, ମୋ ସୁଟୁଲୁ, ମୋ ଧନ। ଭଲ। ଓଇ, ପାପ କରୁଛୁ? ପାପ? ମୁଁ ପାପ କରୁଛି? ଦେଖିଛି, ମୁଁ ପାପ କରୁଛି? ମୁଁ ପାପ କରିନି। ଏ କଳିଯୁଗର ମଣିଷ କ୍ଷଣିକ ସୁଖ ପାଇଁ କେତେ କେତେ ବଡ ଘଟଣା ଘଟେଇ ଦଉଛନ୍ତି। ମୁଁ ତ ନିଜେ ବଞ୍ଚିବା ପାଇଁ ମୋ ସ୍ତ୍ରୀକି ମାରିଛି, ମୁଁ ତ ଅନ୍ୟ କାହାକୁ ମାରିନି। ଏ ତମେ କର, ଏଠି ସମୟ ନଷ୍ଟ କରିବା ପାଇଁ ମୁଁ ବର୍ତ୍ତମାନ ଏଇଟାକୁ ନେଇଯାଉଛି, ପଡ଼ିଯାଇଥିବା ଲୋକଙ୍କ ଭିତରେ ଫୋପାଡ଼ି ଦେବି, ତାପରେ ଯାଇ ଗଙ୍ଗା ପାଖକୁ ଯିବି।
ଯେମିତି ହେଲେ ମତେ ଖସିଯିବାକୁ ହବ, ତା ନହେଲେ ସେ ବାନା ମତେ ଜୋର କରି ସିନ୍ଦୁର ଲଗେଇଦେବ। ହେଲେ ସେଇଟା ଏତେ ବଡ଼ ଗୋଟେ ବିଶ୍ୱାସଘାତକ ବୋଲି ମୁଁ କେବେ ଜାଣିନଥିଲି। ମତେ ଏଠିକି ଫୋନ କରି ଡାକି ଏବେ ଜୋର ଜବରଦସ୍ତ ମୋ ମଥାରେ ସିନ୍ଦୁର ଲଗେଇଦେବାକୁ ଆସୁଛି। ନାଇଁ ନାଇଁ, ମୁଁ ଏଇଠୁ ଚାଲିଯିବି। ହଁ, ଚାଲିଯିବି।
ଧରିଛି ଯେବେ ଛାଡ଼ିବି ନାହିଁ, ମରିବି ପଛେ ତୋରି ପାଇଁ। ଆଜି ମୁଁ ତୋ ମଥାରେ ସିନ୍ଦୁର ଦେଇ ମୁଁ ତୋତେ ସ୍ତ୍ରୀ ଭାବରେ ଗ୍ରହଣ କରିନେବି। ହଁ, ପୁଣା କନା।
ନାଇଁ। ଏ ବାନା, ତୁ ତାହେଲେ ମତେ ଏଇଥିପାଇଁ ଏଠିକି ଡାକିଥିଲୁ?
ହଁ, ଏଇଥିପାଇଁ ତୋତେ ଡାକିଥିଲି।
ଦେଖ ବାନା, ତୁ ମୋ ଠାରୁ ବୟସରେ ଯଥେଷ୍ଟ ବଡ଼ ହେଲେ ବି ତୁ ମୋ ସାଙ୍ଗରେ ପଢିଥିଲୁ, ଆଉ ସେଇଥିପାଇଁ ଆମେ ଦି ଜଣ ଭଲ ସାଙ୍ଗ। ଭଲରେ ମନ୍ଦରେ, ସୁଖରେ ଦୁଃଖରେ ତୁ ମତେ ଅନେକ ସାହାଯ୍ୟ କରିଛୁ। ହେଲେ ମୁଁ ତୋତେ କେବେ ବାହା ହେବା କଥା ଚାହିଁନି।
ହଁ, ବାହା ହବାକୁ ଚାହିଁନୁ? ତା ମାନେ ତୁ ମତେ ବାହା ହବୁନି? ହ୍ୟାଲୋ, ହେ, ତାହେଲେ ମୁଁ ମୋଫତରେ କଣ ତୋତେ ଏତେ ସାହାଯ୍ୟ କରୁଛି? ହଁ, ମୁଁ କଣ ମୋଫତରେ ତୋତେ ସାହାଯ୍ୟ କରୁଛି? ବାହା ହବୁନି? ହେ, ଶୁଣ ଶୁଣୁ, ଆସି କାନ୍ଦିଲୁ, ମୋ ବାପା ଦେହ ଖରାପ, ମେଡିସିନ ପାଇଁ ଟଙ୍କା ଦିଅ, ମୁଁ ଦେଇଛି କି ନାହିଁ? ତୋ ଫର୍ମ ଫିଲଅପ୍ ପୂରଣ କରିବା ପାଇଁ ଟଙ୍କା ଦେଇଛି କି ନାହିଁ? କଲେଜରେ ଗୋଟାଏ ଟଙ୍କା ତୋତେ କମେଣ୍ଟ ମାଇଲା, ଆସି କାନ୍ଦିକିରି କହିଲା ମତେ ସେ କମେଣ୍ଟ ମାଇଲା। ସେ ଟୋକାକୁ ଏମିତି ମାଡ଼ ମାରିଛେ, ଜୀବନ ସାରା ଭୁଲିବନି। କେବେ ବି ଦିନରେ ତୋତେ ଆଖି ଟେକି ଚାହିଁବନି। କହ, ଏସବୁ କାମ କରୁଛି କି ନାହିଁ?
ହଁ ବାନା, ତୁ ମୋ ପାଇଁ ସବୁ କରିଛୁ, ଆଉ ସେଇଥିପାଇଁ ମୁଁ ତୋତେ ଆଜି ଯାଏ ଗୋଟେ ଭଲ ସାଙ୍ଗ ଦୃଷ୍ଟିରେ ଦେଖି ଆସିଛି। ହେଲେ ମୁଁ ତୋତେ କେବେ ବାହା ହେବା କଥା ଚାହିଁନି।
ଇଲୋ, କୋଉଦିନ ନ ଚାହିଁଲୁ ନାହିଁ, ଆଜି ହେଲେ ଟିକେ ଚାହାଁ ଚାହାଁ ବା।
ନାଇଁ। ଦେଖ, ତୁ ମତେ ଯେତିକି ସାହାଯ୍ୟ କରିଛୁ, ମୁଁ ତୋର ସବୁ ଋଣ ଶୁଝିଦେବି।
କଣ କହୁଛୁ ଲୋ? ସୁଝିଦବୁ? ସ୍ୱାମୀ ପାଖରୁ ସ୍ତ୍ରୀ ଯେତେ ଟଙ୍କା ନିଏ ତାକୁ ଋଣ କୁହାଯାଏ?
ବାନା!
ସ୍ତ୍ରୀ ତା ସ୍ୱାମୀକୁ ଟଙ୍କା ସବୁ ଫେରାଇ ଦିଏ। ଯଦି ଫେରାଇବାକୁ ଚାହୁଁଛୁ, ଆଜି ଫେରା, ଏଇଠି ଏବେ। ଆ ଆ।
ଏ ବାନା, ତୁ ମୋ କଥା ଶୁଣ କହୁଛି, ଆସେ କହୁଛି, ତା ନହେଲେ ମୁଁ ପାଟି କରି ସମସ୍ତଙ୍କୁ ଡାକିବି।
କାହାକୁ ଡାକିବୁ? ଚିତ୍କାର କରି ଡାକିବୁ? କେହି ତ ଡାକ ଶୁଣିବେନି, କେହି ଏଠି ନାହାନ୍ତି। ତୋ ଡକ ଚାରିଆଡ଼େ ପ୍ରତିଧ୍ୱନି ସୃଷ୍ଟି କରି ପୁଣି ତୋ କାନ ଭିତରକୁ ଫେରି ଆସିବ। ଆଉ ତୋ ସାଙ୍ଗମାନେ ବାହାରେ ଅଛନ୍ତି। ଏଇ ସୁଯୋଗରେ ମୁଁ ମୋ କାମଟା ସାରିଦେବି। କେହି ଆସିବନି।
ନାଇଁ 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 ବାନା, ମତେ
ଏ ରେ ରେ ନବୀନ, ମୋ ନାଁ ବାନା, ଆରମ୍ଭର ଘରେ ନବ। ବାବା କହେ ମଣିଷ, ମା କହେ ମଣିଷ, ଦୁନିଆ କହେ ରାକ୍ଷସ, ହେଲେ ମୁଁ ଗୋଟାଏ ନର ରାକ୍ଷସ।
ଯାଉନି ତ ବାହାରକୁ। ଶୁଣ, ଦେଖ ମିଷ୍ଟର, ଦେଖ, ତମେ ମତେ ମାରିବ, ମୁଁ ତ କିଛି କହିଛି? କିଛି କହିବିନି, କିଛି କହିବିନି। ହେଲେ ମିଷ୍ଟର, ମତେ କେବଳ ଗୋଟାଏ କଥା କୁହ, ମୁଁ ଜାଣିଥିବି ସେ କଥାଟା ହେଲା ଗଙ୍ଗା ସହିତ ତମର ସମ୍ପର୍କ କଣ? ଗଙ୍ଗା ସହିତ ତମର ସମ୍ପର୍କ?
ଗଙ୍ଗା ମୋ ଜୀବନ, ସେ ମୋ ହୃଦୟର ସ୍ପନ୍ଦନ, ମୋ ଆଖିର ଜ୍ୟୋତି। ଆମେ ଦି ଜଣ ପରସ୍ପରକୁ ଭଲ ପାଉଛୁ, ବିବାହ କରିବା ପାଇଁ ନିଷ୍ପତ୍ତି ନେଇ ସାରିଛୁ। କଣ ଆଉ କିଛି ଜାଣିବାର ଅଛି?
ନା ନା, ମୋର ଆଉ କିଛି ଜାଣିବାର ନାହିଁ। ଆଉ କଣ ଜାଣିବାର ଅଛି? ସବୁ ଜାଣିଗଲି। ଆଉ ମୋର କିଛି ଜାଣିବାର ନାହିଁ। ମୁଁ ଶଳାଟି ଶୁଣୁ ମାରୁଆ ଇରେ, ମୁଁ ନ ଜାଣି ନଶୁଣି ଗଙ୍ଗାକୁ ୱାନ୍ ସାଇଡ୍ ଲଭ୍ କରୁଛି। ଇରେ, ତମେ ଏତେ ଭିତରୁ ଗଲାଣି ମୁଁ ଜାଣିବି? ଏ ବାବା, ଇଏ ମାଡ଼ ମତେ ଖଣ୍ଟିନି, ଇଏ ମାଡ଼ ମତେ ଖଣ୍ଟିନି। ଗୋଟେ କାମ କରୁ, ତୁ ଜୋତାରେ ଆଉ ଦି ଚାରି ପାଟ। ମୁଁ ପିଟିବା କେବେ ତୁ ପିଟିବା ନା କଣ କହୁଛୁ ଗଙ୍ଗା?
ଏଇ, ଭଲରେ ଏଠୁ ଚାଲିଯା, ତା ନହେଲେ।
ତୁ ପିଟିବୁ? ହଁ ବା, ତୁ ପିଟୁନୁ। ସିଏ ପିଟିଲା, ତୁ ପିଟୁନୁ, ପିଟ ପିଟ ବା। ମୁଁ ପୁରୁଣା ପିଟଣ ବା, ମୋ ପିଠି କିଛି ହବନି ବା। ପିଟ। ସିଏ ପିଟିଲା, ତୁ ପିଟିବୁ। ନୋ କମ୍ପ୍ରମାଇଜ, ନୋ ପ୍ରୋବ୍ଲେମ। ଆସ ପିଟ। But mind it, ବନା ବନା ଅନମ୍ବର ଖଡ଼େଙ୍ଗା। ବାବା କହେ ମଣିଷ, ମା କହେ ମଣିଷ, ଦୁନିଆ କହେ ରାକ୍ଷସ, ହେଲେ ମୁଁ ଗୋଟାଏ ନର ରାକ୍ଷସ। ପୁଣି ଥରେ ଦେଖା ହବ ଆଉ ଏକ ନୂଆ ପଡ଼ିଆରେ, ଆଉ ଗୋଟାଏ ଗେମ୍ ଖେଳିବା ପାଇଁ। ମନେ ରଖୁଙ୍ଗା, ଆଉ ଥରେ ମୁଁ ତୋ ସାଙ୍ଗରେ ଗେମ୍ ଖେଳିବି। Wait for some time.
ଏ ବାନା କଣ କହିଗଲା ତୁମେ ଶୁଣିପାରିଲ ତ?
ପ୍ରଥମେ ତମେ ମତେ କୁହ, ଏ ବାନା ସହିତ ତମର ଦେଖା ହେଲା କେମିତି?
ଏଇ ଦେଖ, ଏ ଭୋଗ ପଲିଥିନି। ମୁଁ ସନ୍ଧ୍ୟାରେ ମା ତାରିଣୀଙ୍କ ମନ୍ଦିରକୁ ଯାଇଥିଲି, ତମେ ମତେ ଫୋନ କରିଥିଲ। ତାପରେ ପରେ ବାନା ମତେ ଫୋନ କରି କହିଲା, ମୁଁ ବାହାନଗା ଷ୍ଟେସନରେ ଅପେକ୍ଷା କରିଛି, ମତେ ଆସି ଦେଖା କର। ତାପରେ ତମେ ମତେ ବାହାନଗା ଷ୍ଟେସନ ଆସିବା ପାଇଁ କହିଥିଲ। ମୁଁ ଷ୍ଟେସନ ପହଞ୍ଚିଲା ବେଳକୁ ଦେଖେ ତ ବାନା ହଠାତ୍ ମୋ ସାମ୍ନାକୁ ଚାଲି ଆସି ଏ ପଲିଥିନରୁ ମା ସିନ୍ଦୁର ନେଇ ମୋ ମଥାରେ ଲଗେଇ ଦେବାକୁ ଆସିଥିଲା।
କିଏ ସେଠି? ଆରେ ଶଙ୍କର, ଦେଖିଲ ଦେଖିଲ, କିଏ ସେଠି କଥା ହେଲା ଭଳିଆ ଲାଗୁଛି, ଦେଖ।
ସାରେ, ମତେ ଲାଗୁଛି ଟ୍ରେନ୍ ଆକ୍ସିଡେଣ୍ଟରେ ଯୋଉମାନେ ମରିଛନ୍ତି, ତାଙ୍କର ଟଙ୍କା, ସୁନା, ରୂପା ଏମାନେ ବୋଧେ ଏମାନଙ୍କ ଭିତରେ ଭାଗ ବାଣ୍ଟା କରୁଛନ୍ତି।
ହଁ, ରାଇଟ୍, ଆସ ମୋ ସାଥିରେ ଆସ।
ସେ ପୋଲିସ କରୁଛନ୍ତି କି କଣ କରୁଛନ୍ତି, ଚାଲନ୍ତୁ ଚାଲିଯିବା।
ତମେ ଜମା ବ୍ୟସ୍ତ ହୁଅନି, ସେମାନେ ଆସନ୍ତୁ, ସେମାନେ ଯାହା ପଚାରିବେ ଆମେ ତା ସିଧା ସିଧା ଆନ୍ସର ଦେବୁ।
ଆରେ ତମେ ଦି ଜଣ କିଏ? ଏଠି ଷ୍ଟେସନରେ କଣ କରୁଛ?
ଦେଖନ୍ତୁ।
ଓ, ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିବା ଲୋକଙ୍କ ପାଖରୁ ଟଙ୍କା, ସୁନା, ଗହଣା ସବୁ ଚୋରି କରିବା ପାଇଁ ଆସିଛ?
ନାଇଁ ସାର୍, ସାର୍ ମତେ ବିଶ୍ୱାସ କରନ୍ତୁ, ମୁଁ କରମଣ୍ଡଳ ଏକ୍ସପ୍ରେସରେ ଆସୁଥିଲି, ଟ୍ରେନଟା ଏଠି ଆକ୍ସିଡେଣ୍ଟ ହେଇଗଲା। ଯାହା ହଉ ଠାକୁରଙ୍କ ଦୟାରୁ ଆମ ବଗିଟା କିଛି କ୍ଷତି ହେଇନି। ଏଇ ଦେଖନ୍ତୁ ସାର୍, ମୋ ଟ୍ରେନ୍ ଟିକେଟ୍।
ଆଉ ସିଏ କିଏ?
ସେ ଗଙ୍ଗା ଏଇ ବାହାନଗାରେ ରହି ସେ ବାଲେଶ୍ୱରରେ ପାଠ ପଢୁଛନ୍ତି। ଟ୍ରେନଟା ଆଉ ଆଗକୁ ଯିବନି ତ, ସେଥିପାଇଁ ମୁଁ ତାଙ୍କୁ ଡାକିଥିଲି, ସେ ମୋତେ ନେବା ପାଇଁ ଆସିଥିଲେ।
ତା ସହିତ ତମର ସମ୍ପର୍କ କଣ?
ଆମେ ଦି ଜଣ ପରସ୍ପରକୁ ଭଲ ପାଉଛୁ ଆଉ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ତମେ କହୁଛ ସିଏ ତମ ପ୍ରେମିକା, ଆଉ ମୁଁ ଯଦି କହେ ସିଏ ଗୋଟେ କଲ୍ ବୋଲି, ସିଏ ତମ ପ୍ରେମିକା ବୋଲି ମତେ କିଛି ପ୍ରମାଣ ଦେଇପାରିବ?
ଠିକ ଅଛି, ତମେ ବ୍ୟସ୍ତ, ମୁଁ ସାର୍ଙ୍କୁ ପ୍ରମାଣ ଦେବି, ବ୍ୟସ୍ତ ହୁଅନ୍ତୁ।
କଣ ହେଲା, କଣ ହେଲା ମ୍ୟାଡାମ? ଆପଣ ଏମିତି ପାଗଳି ଭଳିଆ ହଉଛନ୍ତି, କଣ ହେଇଛି?
ନାଇଁ ସାର୍, ଆଗରୁ ସେ ମୋ ପ୍ରେମିକା ଥିଲେ, ଏବେ ମୋ ସ୍ତ୍ରୀ ହେଇଗଲେ ତ ସେଥିପାଇଁ ଟିକେ ଖୁସିରେ। କଣ ସାର୍, ଆଉ କିଛି ପ୍ରମାଣ ଦରକାର ନା ଏତିକି ସଫିସିଏଣ୍ଟ?
ଓକେ, ତମେ ଯୋଉ ସାଥୀ ଛିଡ଼ା ହବ, ମୁଁ ଗୋଟେ ସ୍ନାପ ନେବି, ଛିଡ଼ା ହବ।
ସେଥିପାଇଁ ତମେ ମତେ କ୍ଷମା କରିଦେବ। ମତେ ବିଶ୍ୱାସ କର, ୟା ବ୍ୟତୀତ ମୋ ପାଖରେ ଅନ୍ୟ କିଛି ଉପାୟ ନଥିଲା। ତା ଛଡ଼ା ତମ ମଥାରେ ସିନ୍ଦୁର ଦେବା ପଛରେ ମୋର କିଛି ମନ୍ଦ ଉଦ୍ଦେଶ୍ୟ ନାହିଁ।
ତମେ ସିନା ନିଜକୁ ବଞ୍ଚେଇବା ପାଇଁ ଏସବୁ କରିଦେଲ, ହେଲେ ଆମ ପରିବାର, ତମ ପରିବାର ଆମ ଦି ଜଣଙ୍କୁ ଯଦି ସ୍ୱାମୀ ସ୍ତ୍ରୀ ଭାବରେ ଗ୍ରହଣ ନ କରନ୍ତି, ସେତେବେଳେ ମୋ ଭବିଷ୍ୟତ କଣ ମଧ୍ୟ ଚିନ୍ତା କରିପାରୁଛ? ମରିବା ବ୍ୟତୀତ ମୋ ପାଖରେ ଆଉ ଅନ୍ୟ କିଛି ବାଟ ନଥିବ।
ନାଇଁ ନାଇଁ ଗଙ୍ଗା, ମୁଁ ତମକୁ କେବେ ବି ମରିବାକୁ ଦେଇପାରିବିନି। ଆରେ ତମେ ଯଦି ମରିଯିବ, ତାହେଲେ ସବୁଦିନ ପାଇଁ ମୁଁ ଭଗବାନଙ୍କ ପାଖରେ ଦୋଷୀ ହେଇଯିବି, ଗୋଟେ ପାପୀ ହେଇଯିବି ମୁଁ, ପାପୀ। ଏଇ ଗଙ୍ଗା, ମତେ ବିଶ୍ୱାସ କର, ମୁଁ ତମ ମଥାରେ ସିନ୍ଦୁର ଦେବା ପଛରେ ସେମିତି କିଛି ମୋର ମନ୍ଦ ଉଦ୍ଦେଶ୍ୟ ନଥିଲା। ଆରେ ମୁଁ ଯଦି ତମ ମଥାରେ ସିନ୍ଦୁର ନ ଦେଇଥାନ୍ତି, ତାହେଲେ ସେମାନେ ଆମକୁ ସନ୍ଦେହ କରିଥାନ୍ତେ, ଆଉ ଦରକାର ପଡ଼ିଲେ ସେମାନେ ଆମକୁ ଆରେଷ୍ଟ କରିବାକୁ ପଛେଇ ଯାଇନଥାନ୍ତେ।
ହେଲେ କାହିଁକି, କାହିଁକି ତମେ ମୋର ଏତେ ବଡ଼ ସର୍ବନାଶ କଲ? କାହିଁକି, କାହିଁକି ତମେ ମୋ ଜୀବନକୁ ନେଇ ଏମିତି ଖେଳ ଖେଳିଲ? କାହିଁକି?
ଦେଖ, ଏ ସିନ୍ଦୁର ସାଧାରଣ ସିନ୍ଦୁର ନୁହଁ, ଏ ସିନ୍ଦୁର ମା ତାରିଣୀଙ୍କ ସିନ୍ଦୁର। ଆରେ କେହି ଯଦି ମା ତାରିଣୀଙ୍କ ସିନ୍ଦୁରକୁ କାହା ମଥାରେ ପିନ୍ଧେଇ ଦିଏ, ସେ କେବେ ବି ତାର ସ୍ତ୍ରୀ ହେଇଯାଏ। ଆରେ ପରିସ୍ଥିତିର ପରି ଏମିତି ଅନେକ ଲୋକ ଅନେକ ଲୋକଙ୍କ ମଥାରେ ସିନ୍ଦୁର ପିନ୍ଧେଇଥାନ୍ତି। ଠିକ ସେମିତି ମୁଁ ବି ଆଜି ତମ ମଥାରେ ସିନ୍ଦୁର ପିନ୍ଧେଇ ଦେଇଛି। ଆଉ ତମେ ଯଦି କହିବ, ଏବେ ଏଇ ମୁହୂର୍ତ୍ତରେ ମୁଁ ତମକୁ ମୋ ସ୍ତ୍ରୀ ଭଳି ଗ୍ରହଣ କରି ମୋ ସହିତ ମୋ ଘରକୁ ନେଇଯିବି। ଆରେ ଆସ।
ତମ ଘରେ ତ କେହି ନିଶ୍ଚୟ ଥିବେ, ଆମ ଘରେ ବି ମୋ ବାପା ଅଛନ୍ତି। ହେଲେ ଏତେ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ସେମାନଙ୍କୁ ଜଣେଇବା ନିହାତି ଦରକାର। ତା ନହେଲେ, କାହିଁକି ନା ମୁଁ ଚାହେଁନି ଆମର ଏଇ ନିଷ୍ପତ୍ତି ପାଇଁ ଆମ ଦି ପରିବାର ଭିତରେ ଗୋଟେ ବଡ଼ ଝଡ଼ ଉଠୁ।
ଏ ଦୁନିଆରେ ମୋର ବାପା ମା କେହି ନାହାନ୍ତି। ମୋ ବଡ଼ ଭାଇ ହଉଛନ୍ତି ମୋ ପାଇଁ ସର୍ବସ୍ୱ। ଆଉ ମୁଁ ତାଙ୍କୁ ଯେତିକି ଜାଣିଛି, ସେ ମୋ କଥାରୁ କେବେ ବି ଓହରିଛି। କିନ୍ତୁ ପରିସ୍ଥିତିରେ ପଡ଼ି ତମେ ଯଦି ମତେ ଭୁଲିଯାଅ,
ଏ ଗଙ୍ଗାକୁ ତମେ ଭଲ ଭାବରେ ଜାଣିଥିବ। ତମେ ମୋ ମଥାରେ ସିନ୍ଦୁର ଦେଇଛ ମାନେ ସାରା ଜୀବନ ପାଇଁ ତମେ ମୋର ହେଇଗଲ। ଆଉ ଯଦି ତମେ କେବେ ମତେ ଭୁଲି ଯାଅ, ତାହେଲେ ମୁଁ ସତ କହୁଛି, ଏଇ ରାତିଟା ମୋ ଜୀବନର ଗୋଟେ କାଳ ରାତି ହେଇଯିବ। ଆଉ ମୋ ବଞ୍ଚିବା କେବେ ବି ସମ୍ଭବ ହବନି। ବଞ୍ଚି ଥାଉ ଥାଉ ମରିଯିବି ମୁଁ।
ଏଇ ଗଙ୍ଗା, ଏ ରାତି ତମ ପାଇଁ କାଳ ରାତି ହବ, ଏ ରାତିଟା ତମ ପାଇଁ ପୁନେଇର ରାତି ହବ। ଆଉ ତମେ ଦେଖିବ, ଏ ରାତି ଆମକୁ ଅନେକ ସ୍ୱପ୍ନ ଆଣିଦବ, ଅନେକ ସ୍ୱପ୍ନ ଆଣିଦବ ଏ ରାତି।
ରାତି ପାହିଯିବ, ସକାଳ ହବ, ତମେ ମୋ ପାଖରେ ନଥିବ କି ମୁଁ ତମ ପାଖରେ ନଥିବି। ଆମ ପାଖରେ ଥିବ କେବଳ ଆମେ ଦି ଜଣ ଦୁହେଁ ଦୁହିଁଙ୍କୁ ଦେଇଥିବା ପ୍ରତିଶ୍ରୁତି। ଏ ଜୟ, ସେ ପ୍ରତିଶ୍ରୁତି ଯଦି ଅଦିନିଆ ଝଡ଼ ହେଇଯାଏ ତାହେଲେ?
ମଥାରେ ତ ସିନ୍ଦୁର ଦେଇ ସାରିଛି, ହାତରେ ଶଙ୍ଖା ପିନ୍ଧି, ମୁଣ୍ଡରେ ହାତୀ ଲମ୍ବର ଓଢ଼ଣା ଟାଣି ସାଧବ ବୋହୂଟେ ସାଜି ଆମ ଘରେ ପହଞ୍ଚି ସାରିଥିବ।
ଦେଇସାରିଛୁ, ୟା ପରେ
ହେଲେ ତମେ ତ ତମ ଡାଡିକୁ ଏଯାଏ ଆମ ବିଷୟରେ କହିନ।
ଆରେ, ନ କହିଲେ କିଛି ପ୍ରୋବ୍ଲେମ ନାହିଁ ଗୀତା, କାରଣ ମୋ ଡାଡ ମତେ ତାଙ୍କ ଜୀବନଠାରୁ ବହୁତ ଅଧିକ ଭଲ ପାଆନ୍ତି। ଯେତେବେଳେ ମୁଁ ଯାହା ମାଗିଛି, ସେ କୋଉଥିରେ ବି ମତେ କିଛି ମନା କରିନାହାନ୍ତି।
ହେଲେ ତମେ ତ କୁହ ତମ ଡାଡି ପୁରା ଷ୍ଟ୍ରିକ୍ଟ ବୋଲି।
ଓ, don't worry Gita. ଆଉ ତମର ସେଥିରେ ମୁଣ୍ଡ ଖେଳିବା କିଛି ଦରକାର ନାହିଁ। କଣ ହବ କଣ ହବ ସେଟା ମୁଁ ବୁଝିବିନି। ହେଲେ ଗୀତା, ଆମ ବିଷୟରେ ତମ ବାପା ସବୁ କିଛି ଜାଣିଛନ୍ତି ତ?
ମୁଁ ଆଜି ତାଙ୍କୁ ଜଣେଇଦେବି। ଶୁଣ ଆର୍ଯ୍ୟ, ମୋ କଥାରେ ଯଦି ମୋ ବାପା ରାଜି ନ ହୁଅନ୍ତି, ଦେଖ, ମୁଁ ସିଧା ଘର ଛାଡ଼ି ତମ ପାଖକୁ ଚାଲି ଆସିବି।
ନାଇଁ ଗୀତା, ଏଇଟା ଠିକ ନୁହଁ। ବାପା ମାଙ୍କ ମନରେ ଦୁଃଖ ଦେଇ କୋଉ ପୁଅ ଝିଅ ଆଜି ପର୍ଯ୍ୟନ୍ତ ଖୁସିରେ ରହିନାହାନ୍ତି କି ଭବିଷ୍ୟତରେ କେବେ ବି ରହିପାରିବେନି।
ତାମାନେ ତମ ଡାଡି ଯଦି ଆମ ପ୍ରସ୍ତାବରେ ରାଜି ନ ହୁଅନ୍ତି, ତାଙ୍କ ଖୁସି ପାଇଁ ତମେ ମତେ ଭୁଲିଯିବ?
ଏ ଗୀତା, ଆରେ ବାବା, ତମେ କଣ ଏଇଆ ବୁଝିଲ? ମୁଁ ଭଲ ଭାବରେ ଜାଣିଛି, ମୋ ବାପା ମୋ କଥାକୁ ନିଶ୍ଚୟ ରଖିବେ।
ଆଉ ମୋ କଥାରେ ଯଦି ମୋ ବାପା ରାଜି ନ ହୁଅନ୍ତି, ମୋର ଫାଇନାଲ, ମୁଁ ସେ ଘର ଛାଡ଼ି ଚାଲି ଆସିବି। ଏଇଟା ମୋର ଶେଷ ନିଷ୍ପତ୍ତି। ଆସୁଛି।
ଗୀତା, ଆରେ ମୋ କଥା ଶୁଣ ଗୀତା। ମାଇ ଗଡ୍, ଏମିତି ଗୋଟେ ଜିଦିଆ ଝିଅକୁ ନେଇ ମୁଁ କେମିତି ଘର ସଂସାର କରିବି, ମୁଁ କେବଳ ସେଇ କଥା ହିଁ ଚିନ୍ତା କରୁଛି।
ତୁ ଚୁପ୍ କର ଆର୍ଯ୍ୟ, ତୁ ଚୁପ୍ କର। କିଛି କହିପାରିବୁନି। ମମି ସପକ୍ଷରେ ପଦେ କଥା କହିପାରିବୁନି ତୁ। ଏଇ ଠିଆ ରହିଲୁ କାହିଁକି? ବାହାର ଯା ତୁ।
ମୋ କଥା ଟିକେ ଶୁଣ।
ଗଲେ କହୁଛୁ, ବାହାର ଯା ତୁ।
ଆରେ ମୋ କଥା ଶୁଣନ୍ତୁ।
ଆରେ ବୁଝିବାକୁ ଚେଷ୍ଟା କର।
ଡାଡ, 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 ମୁଁ ଜନ୍ମ ହେଲା ଦିନରୁ ଦେଖି ଆସୁଛି, ତମେ କେବେ ମମିକି ଭଲ ପାଇନ କି ହସି ହସି ପଦେ କଥା ବି ହେଇନ, ବରଂ ତା ଉପରକୁ ଅନେକ ଥର ହାତ ଉଠେଇଛ। ତମର ଯଦି ସ୍ତ୍ରୀକୁ ଭଲ ପାଇବାର ନଥିଲା, ହସି ହସି ପଦେ କଥା କହିବାର ନଥିଲା, ତାହେଲେ ତମେ ତାକୁ ବାହା ହଉଥିଲ କାହିଁକି?
ଭୁଲ ହେଇଯାଇଛି। ତୋ ମମିକୁ ବାହାଇ ଜୀବନରେ ମୋର ଗୋଟେ ମସ୍ତ ବଡ ଭୁଲ ହେଇଯାଇଛି।
ତମେ ତମ ଜୀବନର ମସ୍ତ ବଡ଼ ଭୁଲ କରିଦେଇଛ ନା ମମି ତମକୁ ବାହା ହେଇ ତା ଜୀବନର ମସ୍ତ ବଡ଼ ଭୁଲ କରିଦେଇଛି?
ଆର୍ଯ୍ୟ, ଆରେ ତୁ ମୋ ପୁଅ ହିଁ ମୋ ମୁହଁରେ ଜବାବ ଦଉଛୁ, ମୋ ମୁହଁରେ ଜବାବ ଦଉଛୁ ତୁ?
କଣ କହିଲେ ଡାଡ? କଣ କହିଲେ ତମେ? ପୁଅ? ମତେ ପୁଅ କହିବାକୁ ତମକୁ ଟିକେ ଲାଜ ଲାଗୁନି ନା?
ଆର୍ଯ୍ୟ!
ଡାଡ, ଛୁଆଟି ବେଳୁ ଆଜି ଯାଏ ମତେ କେବେ ପୁଅ ବୋଲି କହି କୋଳେଇ ନେଇଛ? ଅଧେ ହେଲେ କୋଳକୁ ଟାଣି ନେଇ ମତେ କେବେ ସ୍ନେହ ଆଦର କରିଛ? ରୋଗରେ ପଡ଼ି ଛଟପଟ ହଉଥିଲା ବେଳେ ମୋ ପାଖରେ ବସି ମୋ ମୁଣ୍ଡକୁ କେତେବେଳେ ତୁମେ ଆଉଁସି ଦେଇଛ? କିଛି କରିନ ଡାଡ, ତମେ କିଛି କରିନ, କିଛି କରିନ ତମେ। ତତେ ଡାଡ, ତତେ, ତତେ।
ଆରେ କଣ କହିଲୁ ତୁ? ତୋ ପାଇଁ ମୁଁ କିଛି କରିନି? କିଛି କରିନି ମୁଁ? ତାହେଲେ କହ, ତୋତେ ଛୋଟରୁ ବଡ କରିଛି କିଏ? ପାଠ ସାଠ ପଢି ମଣିଷ କରିଛି କିଏ? ବିଦେଶରେ ଆସି ଡାକ୍ତର ପାଠ ପଢିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ତୋ ପଛରେ ଖର୍ଚ୍ଚ କରିଛି କିଏ?
ତମେ ଟଙ୍କା ଦେଇ ମତେ ପାଠ ପଢିଥିଲ, ହେଲେ କହିପାରିବେ ଡାଡ, ଟଙ୍କା କଣ ମଣିଷର ସବୁ କିଛି?
ଆର୍ଯ୍ୟ!
ଡାଡ, ତମେ ବର୍ତ୍ତମାନ କୋଟି କୋଟି ଧନ ସମ୍ପତ୍ତିର ମାଲିକ, ହେଲେ କହିପାରିବେ ଡାଡ, ମଲାବେଳେ ଏଇ ଟଙ୍କା ତମ ମୁହଁରେ ଟିକେ ପାଣି ଦେଇପାରିବ? ଏଇ ଟଙ୍କା ତମ ଶବକୁ ନେଇ ମଶାଣିରେ ପୋଡ଼ି ଦେଇପାରିବ? ଏଇ ଟଙ୍କାରେ ପିଣ୍ଡ ଦେଇ ଆର ପାରେ ତୁମ ଆତ୍ମାକୁ ଶାନ୍ତି ଦେଇପାରିବ? କୁହନ୍ତୁ ଡାଡ, କୁହନ୍ତୁ।
ଏ ଆର୍ଯ୍ୟ, ତୋ
ପାରୁନି ଲୋ ବବି, ମୁଁ ଆଉ ତୋ ଦୁଃଖ ଦେଖି ସହିପାରୁନି। ଛୁଆଟିଏ ହେଇଥିଲି, କିଛି ବୁଝିପାରୁନଥିଲି, କିଛି ଜାଣିପାରୁନଥିଲି। ଆଜି ମୋର ବୟସ ବୁଝିବାର ବୟସ ହେଇଯାଇଛି ଯେତେବେଳେ, ତୋ ପ୍ରତି ହଉଥିବା ଏତେ ବଡ଼ ଅନ୍ୟାୟକୁ ମୁଁ ସହିପାରିଥାନ୍ତି କେମିତି ଲୋ ବବି?
ଆରେ ପାଗଳ, ଆରେ ମୁଁ କେମିତି ସହିଛି? ଏ ଘରେ ପାଦ ଦେବା ଦିନଠୁ ଆଜି ପର୍ଯ୍ୟନ୍ତ ସବୁ ଦୁଃଖ କଷ୍ଟକୁ ମୁଁ କେମିତି ସହି ଆସୁଛି, ତୁ ଠିକ ସେମିତି ସହିଯିବୁ, ସେମିତି ସହିଯିବୁ ତୁ।
ହେଲେ ବବି, ତତେ ଆଉ ମୁଁ କଷ୍ଟ ଦେବାକୁ ଦେବିନି ଲୋ, ତତେ ଆଉ ମୁଁ କଷ୍ଟ ସହିବାକୁ ଦେବିନି।
ଦେବନି ମାନେ କଣ କରିବ? ହଁ, କଣ କରିବ? ମାରିବ? ହଁ, ମାରିବ ମତେ?
ମାରିବାର କଥା ହେଇଥିଲେ କୋଉଦିନ ଏସବୁ କାମ ସରିଯାଆନ୍ତାଣି, ଆଜି ଯାଏ ଏ କଥା ଜାଣିନଥାନ୍ତା।
କଣ କହିଲୁ ତୁ?
ତମେ ଦିନେ ହେଲେ ମତେ ପୁଅର ସ୍ନେହ ମମତା ଦେଇନ, ହେଲେ ମୁଁ ତମକୁ ଭାବି ନେଇଛି ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ପିତରି ପ୍ରତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା।
ଆରେ ଆରେ, ତମେ ମାନେ ସମସ୍ତେ ଏଇଠି, ମୁଁ ସେ ତମ ସମସ୍ତଙ୍କୁ ଖୋଜୁଛି। ଭାଉଜ, ଆଜି ତମ ମ୍ୟାରେଜ ଆନିଭର୍ସରୀ ନା? ଏ ଦେଖ ଭାଉଜ, ମୁଁ ତମ ପାଇଁ ଆଉ ଭାଇଙ୍କ ପାଇଁ କଣ ସବୁ ନେଇ ଆସିଛି। ଭାଉଜ, ଏଇଟା ହଉଛି ଭାଗବତ, ଏଇଟା ମୋ ଭାଇଙ୍କର। ଆଜିଠୁ ଡେଲି ସନ୍ଧ୍ୟାରେ ଭାଇ ଭାଗବତ ପଢିବେ ଆଉ ଆମେ ସମସ୍ତେ ବସି ଭାଗବତ ଶୁଣିବା। ଆଉ ଏଇଟା ହେଲା ମୋ ଭାଉଜଙ୍କର, ଏଇଟା ହେଲା ଗୀତା। ଆଜିଠୁ ଡେଲି ସକାଳେ ତମେ ଠାକୁର ପୂଜା କରିସାରିବା ପରେ ଗୀତା ପାଠ କରିବ ଆଉ ଆମେ ସମସ୍ତେ ବସି ଗୀତା ଶୁଣିବା। ତମେ ଦେଖିବ ଭାଉଜ, ଆମର ଏ ଘରଟା ପୁରା ହସ ଖୁସିରେ ଫାଟି ପଡ଼ିବ ଆଉ ଆମର ଏ ଘରଟା ଗୋଟେ ମନ୍ଦିର ହେଇଯିବ, ମନ୍ଦିର।
ଆରେ ଜୟ, ଆରେ ଘରଟା ମନ୍ଦିର ହେଲେ କଣ ହବ? ତୋ ଭାଉଜ ତ ହଉଛି ଗୋଟେ ମଶାଣି ଫୁଲ। ଆରେ ସେ ମୋର ଏ ଘର ମନ୍ଦିରରେ ଫୁଟିଛି ଯେତେବେଳେ, ସେତେବେଳେ ଆମ ମାନଙ୍କ ପାଇଁ ସୁଖ ସପନ ସାତ ସପନ ହେଇଯାଇଛି, ସାତ ସପନ ହେଇଯାଇଛି।
ଯଦି ମୁଁ ଗୋଟେ ଅଶୁଭ ହେବି, ତାହେଲେ ତମର ଏତେ ଧନ ସମ୍ପତ୍ତି ଆସିଲା କୋଉଠୁ?
ନାଇଁ ଭାଇ, ଭାଉଜ ମଶାଣି ଫୁଲ ନୁହନ୍ତି, ସେ ହଉଛନ୍ତି ସରଗ ରାଇଜର ପାରିଜାତ। ତମେ ତାକୁ ଚିହ୍ନିନ ଭାଇ। ଭାଇ, ସେ କାଞ୍ଚ ନୁହନ୍ତି, ସେ କାଞ୍ଚନ। ସେ କାକର ଟୋପା ନୁହନ୍ତି, ସେ ଶାମୁକା ଭିତରେ ସାଇତା ହେଇ ରହିଥିବା ମୁକ୍ତା, ମୁକ୍ତା ସେ।
ଆରେ ମାନୁଛି, ସେ ତମ ପାଇଁ ପାରିଜାତ ହେଇପାରେ, କାଞ୍ଚନ ମୁକ୍ତା ହେଇପାରେ, ହେଲେ ମୋ ପାଇଁ ମନ୍ଦିରରେ ଫୁଟିଥିବା ସେ ଗୋଟେ ମଶାଣି ଫୁଲ। ନା ତାର ବାସନା ଅଛି, ନା ମହକ ଅଛି, ନା ଆଦର ଅଛି, ନା ଯତ୍ନ ଅଛି।
ତାହେଲେ ଠିକ ଅଛି, ଯଦି ମୁଁ ତମ ପାଇଁ ଅଶୁଭ, ତାହେଲେ ମୁଁ ବଞ୍ଚି ରହିବି କାହିଁକି? ମତେ ଟିକେ ବିଷ ଆଣି ଦେଇଦିଅ, ସବୁ କାମ ଶେଷ ହେଇଯିବ, ଶେଷ ହେଇଯିବ।
କଣ ପାଇଁ ତମେ ଭାଉଜକୁ ଭୁଲ ବୁଝୁଛ ସେ କଥା ମୋର ଜାଣିବା ଦରକାର ନାହିଁ, କିନ୍ତୁ ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଏ ପରିଣତ ବୟସରେ ତମେ ଦି ଜଣ ପରସ୍ପରକୁ ଭୁଲ ବୁଝ। ତମେ କହିଲ ଭାଇ, ତମର ଆଗରୁ କଣ ଥିଲା ଆଉ ଭାଉଜ ଏ ଘରେ ପାଦ ଦେବା ଦିନଠୁ ତମର ଲାଭ ହେଇଛି ନା କ୍ଷତି ହେଇଛି?
ଆରେ ଯାହା କିଛି ହେଇଛି କାହାରି ଦୟାରେ ହେଇନି କି ଦାନରେ ହେଇନି, ଏଇଟା ସବୁ ହଉଛି ମୋ କ୍ଳାନ୍ତ ପରିଶ୍ରମର ଫଳ। ହେଲେ ତୋ ଭାଉଜ ମୋ ଜୀବନ ପରିଧିକି ଆସିବା ଦିନଠାରୁ ଶାନ୍ତିରେ ଗୋଟାଏ ମୁହୂର୍ତ୍ତ ମୁଁ ବଞ୍ଚି ପାରିନି। ସବୁବେଳେ ସବୁ ସମୟରେ ଇଏ ମତେ ଟେନସନ ଉପରେ ଟେନସନ ଦେଇ ଆସିଛି, ଟେନସନ।
ଅନ୍ୟକୁ ଟେନସନ ଦଉଥିବା ଲୋକ ସେ ପୁଣି କହୁଛନ୍ତି କଣ ନା ମମି ତାକୁ ଟେନସନ ଦଉଛନ୍ତି। ଧନ ସମ୍ପତ୍ତି ତମ ଆଖିରେ କଳା ଚଷମା ପିନ୍ଧି ଦେଇଛି, ଥରେ ଚଷମା ଖୋଲି ଦେଖ ତ, ଦେଖିପାରିବ ଏ ଦୁନିଆଟା କେତେ ସୁନ୍ଦର ଦିଶୁଛି।
ଭାଇ, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ଭାଉଜଙ୍କ ଭୁଲ ବୁଝ, ମୁଁ ତମ ଗୋଡ଼ ଧରୁଛି ଭାଇ।
ରାଜ, ମୁଁ ତୁମକୁ ହାତ ଯୋଡୁଛି, ତମେ ଭୂମିକି ନିଜର କରିନିଅ। ଦେଖିବ କେତେ ଶାନ୍ତି ପାଇବ, କେତେ ଆନନ୍ଦ ପାଇବ ତମେ।
ନାଇଁ, ମୁଁ ବାଲ୍ମୀକି ସାମନ୍ତ, ଦସ୍ୟୁ ରତ୍ନାକର ରହିଥିବା ବାଲ୍ମୀକି ଋଷି ନୁହେଁ ମୁଁ। ମୁଁ କୋଟିପତି ବାଲ୍ମୀକି ସାମନ୍ତ। ମୁଁ ଥରେ କହିଛି ମାନେ ମୋ ଘରଟା ଯଦି ଗୋଟେ ମନ୍ଦିର ହୁଏ, ଏ ମନ୍ଦିରରେ ଫୁଟିଥିବା ଗୋଟେ ମଶାଣି ଫୁଲ।
ନାଇଁ ନାଇଁ, ତମେ ସେମିତି କୁହନି, ମୁଁ ମଶାଣି ଫୁଲ ନୁହଁ। ଦେଖ, ତମ ହୃଦୟ ମନ୍ଦିରରେ ଥରେ ମତେ ପୂଜା ଫୁଲ ଭାବେ ସ୍ଥାନ ଦିଅ, ଦେଖିବ ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।
ତୁ ପୂଜା ଫୁଲ ନୁହଁ, ପୂଜା ଫୁଲ ନୁହଁ, ମନ୍ଦିରରେ ଫୁଟିଥିବା ତୁ ହଉଛୁ ଗୋଟେ ମଶାଣି ଫୁଲ।
ବିଧାତା ଦେଇଛି ସିନା ମଣିଷ ଜନମ, ବିଧାନ ଦେଇଛି ପୁଣି ଜୀବନ କର୍ମ। ବିଧାତା ଦେଇଛି ସିନା ମଣିଷ ଜନମ, ବିଧାନ ଦେଇଛି ପୁଣି ଜୀବନ କର୍ମ। କିଏ ମାଟି କିଏ ମୂଲ, କିଏ ନିଆଁ କିଏ ଫୁଲ, କିଏ ମାଟି କିଏ ମୂଲ, କିଏ ନିଆଁ କିଏ ଫୁଲ, କିଏ ପୁଣି ନଦୀ ହୁଏ, କିଏ ହୁଏ କୂଳ। ମନ୍ଦିରେ ଫୁଟିଛି ମଶାଣି ଫୁଲ, ମନ୍ଦିରେ ଫୁଟିଛି ମଶାଣି ଫୁଲ, ମନ୍ଦିରେ ଫୁଟିଛି ମଶାଣି ଫୁଲ, ମନ୍ଦିରେ ଫୁଟିଛି ମଶାଣି ଫୁଲ।